ସଚିବ ଫିରିଙ୍ଗିଆ ମିଶନ ଶକ୍ତି କ୍ୟାଫେରେ ପହଞ୍ଚନ୍ତି। ଫିରିଙ୍ଗିଆ ମିଶନ ଶକ୍ତି କ୍ୟାଫେ ଯାହା SHG ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି, ସେଇଠି ସେ ଆଲୋଚନା କରୁଛନ୍ତି ମିଶନ ଶକ୍ତିର ମହିଳାଙ୍କ ସହିତ, ବ୍ରେକଫାଷ୍ଟ ମଧ୍ୟ କରୁଛନ୍ତି। ସହଯୋଗୀ ଦେବହରି ଆମ ସହିତ ଅଛନ୍ତି। ସବୁବେଳେ ଆମେ ଦେଖନ୍ତି ଦେବହରି, 5T ସଚିବଙ୍କର ଦୁଇଦିନିଆ ଜିଲ୍ଲା ଗସ୍ତ ଯେଉଁଠିକୁ ବି ଥାଏ, ତା ପରଦିନ ସେ ବ୍ରେକଫାଷ୍ଟ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ତାଙ୍କ କ୍ୟାଫେରେ ହିଁ କରିଥାନ୍ତି। ଇଏ ଆପଣଙ୍କୁ ସାଧାରଣରେ ଦର୍ଶାଉଛି କି ଯେ ମିଶନ ଶକ୍ତି ମହିଳାମାନଙ୍କୁ ବା ତାଙ୍କର ପ୍ରଡ଼କ୍ଟକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ତାଙ୍କ କାଫେ ଆହୁରି ଲୋକପ୍ରିୟ କରାଇବା ପାଇଁ ଇଏ ବି ଗୋଟିଏ 5T ସଚିବଙ୍କର ପ୍ରୟାସ।
ହଁ, ନିହାତି ଭାବରେ ଶକ୍ତି ଅବିନାଶ, ଆପଣ ଶୁଣନ୍ତୁ, ଯେଉଁଭଳି ଭାବରେ 5T ସଚିବ ଯେତେବେଳେ ବି ଯେଉଁ ଜିଲ୍ଲାକୁ ଗସ୍ତ କରନ୍ତି, ସେ ବାହାର କୋଉଠି ବାହାରେ କେଉଁଠି ଖାଇବା, ହୋଟେଲରେ ଖାଇବା ଆପଣ କୁହନ୍ତୁ କିମ୍ବା ସର୍କିଟ୍ ହାଉସ୍ରେ ଖାଇବା କଥା କୁହନ୍ତୁ, ଯେଉଁଠି ସେମାନେ ସେ ରାତ୍ରି ଯାପନ କରନ୍ତି କି ସେଠି ଖାଇବା ଆପଣ ଦେଖିନଥିବେ। କିନ୍ତୁ ଯେଉଁଠିକି ଯାଆନ୍ତି, ଯେଉଁ ମିଶନ ଶକ୍ତି ମାଆ ମାନେ, ଯେଉଁଠିକି ମାଆ ମାନେ ଆଜି ଆଗକୁ ଆସୁଛନ୍ତି, ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି, ନିଜ ଖାଇବା ସାମଗ୍ରୀ ତିଆରି କରିକି ସେମାନେ ବର୍ତ୍ତମାନ ଏବେ ଯେଉଁ କ୍ୟାଫେ ପ୍ରସ୍ତୁତ କରାଯାଇଛି, ସେ କ୍ୟାଫେରେ ଆପଣ ଦେଖିବେ ଯେ ବର୍ତ୍ତମାନ 5T ସଚିବ ସେ ମାଆମାନଙ୍କର ହାତ ରନ୍ଧା ତିଆରି ଯେଉଁ ଖାଦ୍ୟ ସାମଗ୍ରୀ ଖାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ସେ ଚିତ୍ର। ଅତି ସ୍ନେହ ମମତାର ସହିତ ମାଆମାନେ ଯେତେବେଳେ ଏହି ସାମଗ୍ରୀ ତିଆରି କରିଛନ୍ତି, ଏହି ସାମଗ୍ରୀକୁ ପ୍ରସ୍ତୁତ କରିଛନ୍ତି, ଯେଉଁ ଟିଫିନକୁ, ସେଇ ବର୍ତ୍ତମାନ ଟିଫିନକୁ ଖାଉଛନ୍ତି ଏବଂ ଗୋଟେ ଖୁସିର ବାତାବରଣ ଆମେ କହିପାରିବା ଯେ ମାଆମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କାହିଁକିନା 5T ସଚିବ ଯେତେବେଳେ ସେ ବର୍ତ୍ତମାନ ଏବେ ଯେଉଁ ଖାଉଛନ୍ତି, ଖାଇବା ଭିତରେ ଆପଣ ଦେଖିଥିବେ ମାଆମାନେ ମଧ୍ୟ ତାଙ୍କ ସହିତ ବି ଆଲୋଚନା କରୁଛନ୍ତି ଯେ ସେମାନେ କେମିତି ଏଇସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି, କେମିତି ତାକୁ ପ୍ରସ୍ତୁତ କରିଛନ୍ତି, କେମିତି କ'ଣ କରୁଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାରେ ମିଶନ ଶକ୍ତି ଏକ ବିପ୍ଳବ ଆଣିଛି। ଓଡ଼ିଶାରେ ମିଶନ ଶକ୍ତିର ମହିଳାମାନେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଭାଗିଦାରୀକୁ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତାକୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ସବୁଠୁ ବଡ଼ କଥା, ସମଗ୍ର ଭାରତବର୍ଷରେ ଯଦି ଓଡ଼ିଶାର ମିଶନ ଶକ୍ତିର ମହିଳାମାନଙ୍କର କଥା ଦେଖିବା, ସେମାନେ ବର୍ତ୍ତମାନ ସ୍ୱୟଂ ସହାୟକ ମହିଳା ବା SHGରୁ ବର୍ତ୍ତମାନ SMEକୁ, କ୍ଷୁଦ୍ର ଏବଂ ମଧ୍ୟମ ଲଘୁ ଶିଳ୍ପ ଆଡ଼କୁ ସେମାନେ ଗଲେଣି। ମିଶନ ଶକ୍ତି କ୍ୟାଫେ ଯାହା ଫୁଡ୍ ସେକ୍ଟରରେ ବା ଆପଣଙ୍କର ବର୍ତ୍ତମାନ ହୋଟେଲ ସେକ୍ଟରରେ ଏକ ବଡ଼ ବିପ୍ଳବ ଆଣିଛି କହିଲେ ଭୁଲ ହେବ ନାହିଁ। ମିଶନ ଶକ୍ତି କ୍ୟାଫେରେ ପହଞ୍ଚିଛନ୍ତି 5T ସଚିବ। ଇଏ ଫିରିଙ୍ଗିଆ, କନ୍ଧମାଳ ଜିଲ୍ଲାର ଏକ ଫିରିଙ୍ଗିଆ କ୍ୟାଫେରେ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ପ୍ରସ୍ତୁତ ଏ ଖାଦ୍ୟ 5T ସଚିବ ଖାଉଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଖାଉଛନ୍ତି। ଇଏ ଦୁଇଟି ବାର୍ତ୍ତା ଦେଉଛି। ଗୋଟିଏ ହେଲା ମିଶନ ଶକ୍ତିର ମହିଳାମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା ବା ତାଙ୍କ କାର୍ଯ୍ୟକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରୟାସ, ଏବଂ ଦ୍ୱିତୀୟଟି ହେଲା ଯେଉଁ ସାଧାରଣ ଲୋକମାନେ ବାହାର ବିଭିନ୍ନ ହୋଟେଲରେ ଖାଉଛନ୍ତି ବା ଅନ୍ୟାନ୍ୟ ସ୍ଥାନକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସେମାନେ ସେଇଠିକୁ ନ ଯାଇକି ଆମ ନିଜ ଅଞ୍ଚଳର ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ପ୍ରୟାସ କରିବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଆଜି ସକାଳେ ଏଇଠିକି ଯାଇଥିଲେ। ଏ ଯେଉଁ ଆପଣ ଦେଖିବେ ହସ୍ତଶିଳ୍ପ ଆପଣଙ୍କର ମିଶନ ଶକ୍ତି WSHG, district horticulture office, ଯଦି ଦେଖିବେ ଫୁଡ୍ ପ୍ରୋସେସିଂ ୟୁନିଟ୍, ଇଏ ଯେଉଁ ଅଞ୍ଚଳକୁ ଯାଇଥିଲେ ହେଉଛି ସେ ଭିଜୁଆଲ୍ସ, ଯେଉଁ ଫୁଡ୍ ପ୍ରୋସେସିଂ ୟୁନିଟ୍ ପ୍ରଥମେ ଡିଷ୍ଟ୍ରିକ୍ଟ ହର୍ଟିକଲଚର ଅଫିସ୍ କ୍ୟାମ୍ପସ୍ ଯେଉଁ ରହିଛି ଫୁଲବାଣୀରେ, ଆଜି ସେଇଠିକୁ ଯାଇଥିଲେ ପ୍ରଥମେ 5T ସଚିବ ଏବଂ ସେଇଠି ସେ ଫୁଡ୍ ପ୍ରୋସେସିଂ ୟୁନିଟ୍, ଇଏ ବି ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ। ଆପଣ ଦେଖନ୍ତୁ, ସେଠି ମିଶନ ଶକ୍ତିର ଯେଉଁ ମାଆମାନେ ଅଛନ୍ତି, ସେମାନଙ୍କ ପାଇଁ ସେଠି ମେସିନ୍ର ବ୍ୟବସ୍ଥା କରାଯାଇଛି। ସେମାନେ ସେଠୁ ଖାଦ୍ୟ, ଫୁଡ୍ ପ୍ରୋସେସିଂ ୟୁନିଟ୍ ହେଉଛି ଖାଦ୍ୟ ପ୍ରକ୍ରିୟାକରଣ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ଭାବରେ ଖାଦ୍ୟକୁ ସେଠି ପ୍ୟାକେଜିଂ କରିବା ହେଉ ବା ଖାଦ୍ୟକୁ ସୁରକ୍ଷିତ ଭାବରେ ପ୍ରୋସେସିଂ କରିବା ହେଉ, ଇଏ ସବୁ ପ୍ରୋସେସ୍ ମାଆମାନଙ୍କ ଦ୍ୱାରା କରାଯାଉଛି ଏବଂ ଇଏ କନ୍ଧମାଳ ଜିଲ୍ଲାରେ କରାଯାଉଛି, ଇଏ ଫୁଲବାଣୀରେ କରାଯାଉଛି। ଫୁଲବାଣୀରୁ ଫିରିଙ୍ଗିଆ ତାପରେ ଆସୁଛନ୍ତି। ଦୁଇଟି ୱିଣ୍ଡୋରେ ଆପଣ ଦୁଇଟି ଭିଜୁଆଲ୍ସକୁ ଦେଖୁଛନ୍ତି ଏବଂ ବୋଧହୁଏ 5T ସଚିବ ମିଶନ ଶକ୍ତିର କମିଶନର ଯିଏ ଅଛନ୍ତି ତାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି ଏବଂ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ଭିଡ଼ିଓ କଲ୍ ମାଧ୍ୟମରେ। ଦେବହରି, ଆପଣ ବୋଧହୁଏ ମୁଁ ଯାହା କହୁଛି ସମ୍ଭବତଃ ସେଇଟା ଠିକ୍ କି?
ହଁ, ନିହାତି ଭାବରେ ବର୍ତ୍ତମାନ ଏବେ 5T ସଚିବ ଭିଡ଼ିଓ କଲିଂ ମାଧ୍ୟମରେ ଯିଏକି ସୁଜାତା ପାଣ୍ଡିଆନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆପଣ ଦେଖିବେ ମାଆମାନେ ତାଙ୍କ ସହିତ କଥାବାର୍ତ୍ତା, ତାଙ୍କର ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ଯେ କିଭଳି ଭାବରେ ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, କେମିତି ତାଙ୍କୁ କେବେ କିପରି ଭାବରେ ତାଙ୍କୁ ଫ୍ୟାସିଲିଟି ସବୁ ମିଳିଛି, ଏ କ୍ୟାଫେରେ କ'ଣ କ'ଣ ସବୁ ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକି ସେମାନେ ଆଲୋଚନା କରୁଛନ୍ତି। ଏବଂ ଯେହେତୁ ସୁଜାତା ପାଣ୍ଡିଆନ ତାଙ୍କ ସହିତ ସିଧାସଳଖ ଭିଡ଼ିଓ କଲିଂ ମାଧ୍ୟମରେ କଥାବାର୍ତ୍ତା, ତ ସେମାନେ ମଧ୍ୟ ବେଶ ଖୁସି ଜାହିର କରୁଛନ୍ତି। ସେମାନେ ମଧ୍ୟ।
ମାନଙ୍କ ମଧ୍ୟରେ ବହୁତ ବେଶ ଖୁସି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆମେ କହିପାରିବା ଯେ ଇଏ ଯେଉଁ ପ୍ରୟାସ ରହିଛି ଯେ ମାଆମାନଙ୍କୁ ଆଗକୁ ଆଣିବା, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା, ମାଆମାନଙ୍କ କୁ ଯେମିତି ନିଜ ଗୋଡ଼ରେ ନିଜେ ସେମାନେ ଛିଡ଼ା ହେଇପାରିବେ ତାକୁ ନେଇକରି ପ୍ରୋତ୍ସାହନ ଦେବା, ତ ଏଇସବୁ ସୁଯୋଗ ମିଳିଛି ଯେତେବେଳେ ମାଆମାନଙ୍କୁ, ତ ମାଆମାନେ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି। କାହିଁକିନା ସେମାନେ ଚାରି କାନ୍ଥ ଭିତରେ ବାନ୍ଧି ରହୁଥିଲେ, କିନ୍ତୁ ଆଜି ସେ ସୁଯୋଗ ନାହିଁ। ଆଜି ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ ଦେଇଛନ୍ତି, ବହୁତ କିଛି ବ୍ୟବସ୍ଥା କରିଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ। ଆଜି ସେମାନଙ୍କର ପିଲାମାନଙ୍କୁ ସେମାନେ ଭଲ ପାଠ ପଢ଼ାଇ ପାରୁଛନ୍ତି, ଭଲ ଡ୍ରେସ୍ ଟିକେ ଦେଇପାରୁଛନ୍ତି, ଭଲ ଖାଦ୍ୟ ଟିକେ ସାମଗ୍ରୀ ଟିକେ ଯୋଗାଇ ପାରୁଛନ୍ତି ଏବଂ ଘର ଚଳାଇବାରେ ସେମାନେ ସହାୟକ ହୋଇପାରୁଛନ୍ତି। ଏହା ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କର ମାଆମାନଙ୍କ ପ୍ରତି ଯେଉଁ ଆନ୍ତରିକତା, ମାଆମାନଙ୍କ ପ୍ରତି ଯେଉଁ ବିଭିନ୍ନ ଯୋଜନାରେ ତାଙ୍କୁ ସାମିଲ କରିବା, ଏହିସବୁ କାର୍ଯ୍ୟ ଯୋଗୁଁ ଆଜି ମାଆମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ ସେମାନେ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକରି କାମ କରିପାରୁଛନ୍ତି।